ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଧ୍ୟାୟନ୍ତେ ଯୋଗିନାಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ କର୍କଟ ଏବଂ ମୀନ ରାଶିର ବୃହସ୍ପତି ଚଳନ ପରେ ସତର୍କତା କିପରି ଅବଲମ୍ବନ କରିବାକୁ ପଡ଼ିବ ତାହା ହିଁ ଜାଣିବା। ସର୍ବପ୍ରଥମେ ଜାଣିବା ବୃହସ୍ପତି ଚଳନ କେବେ ହେଉଛନ୍ତି। ଆଷାଢ଼ ମାସ 16 ଦିନ 30/6/2020 ରିଖ ବୃହସ୍ପତି ଚଳନ ହେଉଛନ୍ତି। ମକର ରାଶିରୁ ଧନୁରାଶିକୁ ପ୍ରତ୍ୟାଗମନ କରୁଛନ୍ତି ନିଜ ଗୃହକୁ। ତେବେ ଧନୁରାଶିର ବୃହସ୍ପତି 20/11/2020 ରିଖ ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ 4 ମାସ 20 ଦିନ ଧନୁରାଶିର ବୃହସ୍ପତି ରହିବେ। ତେବେ ଏହି ସମୟ ମଧ୍ୟରେ କେଉଁ ଦୁଇଟି ରାଶିକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ବୃହସ୍ପତିଙ୍କ ଚଳନ ପାଇଁ କିଛି ରାଶିକୁ ଲାଭ ଦେଖେଇବ ବା ସମୟ ସାଥ ଦେବ, ଆଉ କିଛି ରାଶିକି ବୃହସ୍ପତିଙ୍କର ଫଳ କିଛି ଖରାପ ପଡ଼ିବ। ତେବେ ସେଇ ଦୁଇଟି ରାଶି ହେଲେ କର୍କଟ ରାଶି ଓ ମୀନ ରାଶି। ଯେଉଁ ଦୁଇଟି ରାଶି ଉପରେ ବୃହସ୍ପତିଙ୍କର ଫଳ ଅତ୍ୟନ୍ତ ଅଶୁଭ ରହିବ, ତେବେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। କିପରି ସତର୍କତା ଅବଲମ୍ବନ କରିବା, କେତେ ପରିମାଣର ସତର୍କତା ଅବଲମ୍ବନ କରିବା, ତାହା ହିଁ ଆଜି ଆମ କଥାବସ୍ତୁର ଜାଣିବା କଥା। ତେଣୁ ସର୍ବପ୍ରଥମେ ମୁଁ କହିବି କର୍କଟ ରାଶିକୁ ବୃହସ୍ପତିଙ୍କ ଚଳନ ପରେ 30/6/2020 ରିଖରେ ବୃହସ୍ପତିଙ୍କ ଚଳନ ପରେ କର୍କଟ ରାଶିକୁ ଷଷ୍ଠ ବୃହସ୍ପତି ହେବେ। ଷଷ୍ଠ ବୃହସ୍ପତି ହେଲେ କର୍କଟ ରାଶିକୁ କେଉଁ ପ୍ରକାର କ୍ଷତି ବା କେଉଁ ପ୍ରକାର ଅଶୁଭ ଫଳ ମିଳିବ ତାହା ହିଁ ତର୍ଜମାର ବିଷୟ। କର୍କଟ ରାଶିକୁ ଷଷ୍ଠ ବୃହସ୍ପତି ଚଳନରେ ହେଲେ ରୋଗ ବଢ଼ିବ, ନିଜ ଦେହରେ ରୋଗ ବଢ଼ିବ, ଶତ୍ରୁତାର ମଧ୍ୟ ଶିକାର ହେବେ ଏବଂ ବିବାଦରେ, ଅଯଥା ବିବାଦରେ ମଧ୍ୟ ଛନ୍ଦି ହେଇଯିବେ। କିଛି ଖର୍ଚ୍ଚ ମଧ୍ୟ ବଢ଼ିବ, ବିରୋଧତାର ଶିକାର ହେବେ, ସବୁ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ବିବାହ, ବ୍ରତ କିମ୍ବା ମାଙ୍ଗଳିକ କର୍ମରେ ଆପଣ ଅଂଶଗ୍ରହଣ କରିପାରିବେ ନାହିଁ। ବିବାହ, ବ୍ରତ, କୌଣସି ମାଙ୍ଗଳିକ କର୍ମ ମଧ୍ୟ ଏହି ସମୟରେ ହେବ ନାହିଁ। ଶୁଭ କାମ ନିଷେଧ, ଅର୍ଥାତ୍ ବାସ୍ତୁ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଉ ବା ଗୃହ ପ୍ରତିଷ୍ଠା ହେଉ, ଗୃହ ଆରମ୍ଭ ହେଉ ବା ମନ୍ଦିର ଆରମ୍ଭ ହେଉ, ଏସବୁ କାର୍ଯ୍ୟ ମଧ୍ୟ ମାଙ୍ଗଳିକ କାମ ଆପଣ କରିପାରିବେ ନାହିଁ। ତେବେ ଷଷ୍ଠ ବୃହସ୍ପତି ଯୋଗୁଁ କାର୍ଯ୍ୟରେ ବିଫଳତା ଦେଖାଦେବ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ମହିଳାମାନଙ୍କ ଦ୍ୱାରା ଶତ୍ରୁତାର ଶିକାର ହେବେ। ତେବେ ସତର୍କତା ଅବଲମ୍ବନ କରିବା ଉଚିତ ହେବ, ନହେଲେ ଆପଣଙ୍କ ପାଇଁ ଅନେକ କ୍ଷତିର ହିଁ କାରଣ ହେବ। କେବଳ ରୋଗ ନୁହେଁ, ଭାଗ୍ୟ କ୍ଷେତ୍ରରେ ବିପର୍ଯ୍ୟୟ, କର୍ମହାନି, ବ୍ୟବସାୟର ହାନି, ରାଜନୀତିରେ ଶତ୍ରୁତା, ପାରିବାରିକ ଦ୍ୱନ୍ଦ୍ୱ, କାର୍ଯ୍ୟରେ ବାଧାବିଘ୍ନ, ବିବାହ ବ୍ରତ ଆଦି କାର୍ଯ୍ୟ ନିଷେଧ, ମାଙ୍ଗଳିକ କର୍ମ ନିଷେଧ, ଏସବୁର ମଧ୍ୟ ସମୟ ଆପଣଙ୍କୁ ସାଥ ଦେବ ନାହିଁ 20/11/2020 ରିଖ ପର୍ଯ୍ୟନ୍ତ। ତେବେ ଏଇ କଥା କେବଳ ବୃହସ୍ପତିଙ୍କ ଚଳନ ପରେ ଚନ୍ଦ୍ର ଅଶୁଭ ହେତୁ କର୍କଟ ରାଶିକୁ ଅଧିକ ଅଶୁଭ ଫଳ ମିଳିବ। ତେଣୁ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ ହେବ କର୍କଟ ରାଶିର ବ୍ୟକ୍ତିମାନେ। ଏବେ ଜାଣିବା ମୀନ ରାଶିକୁ କ'ଣ ଅଛି। ମୀନ ରାଶିର ଦଶମ ବୃହସ୍ପତି ହେବେ। ଦଶମ ବୃହସ୍ପତି ଯୋଗୁଁ ଫଳ କ'ଣ ଫଳିବ ଜାଣିବା। ମହିଳାମାନେ ଶତ୍ରୁତାର ସମ୍ମୁଖୀନ ହେବେ। ପୁରୁଷ ଲୋକଙ୍କ ପାଇଁ ଯଦି ପୁରୁଷ ଲୋକଙ୍କର ମୀନରାଶି ହୋଇଥାଏ, ତାହେଲେ ମହିଳାମାନେ ପ୍ରଥମ ଶତ୍ରୁ ହେବେ ଏବଂ କୌଣସି ସ୍ତ୍ରୀ ଲୋକ ପାଇଁ ଆପଣ କ୍ଷତିରେ ପଡ଼ିବେ, କାର୍ଯ୍ୟହାନି ଦେଖାଦେଇପାରେ।
ମନରେ ବିକାର ଭାବ ଆସିବ, ରାଜଦଣ୍ଡ ଯୋଗ ଭୋଗ କରିପାରନ୍ତି। ତେବେ ଆପଣ ଯେତେ ସତର୍କତା ଅବଲମ୍ବନ କରି ଚାଲିଲେ ମଧ୍ୟ କାର୍ଯ୍ୟହାନିରେ ଆପଣ ସମ୍ମୁଖୀନ ହେବେ। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ରୋଗର ଭୟ ରହିବ ନାହିଁ, ଶତ୍ରୁର ଭୟ ରହିବ ନାହିଁ, ବିବାଦର ଭୟ ରହିବ ନାହିଁ। କିନ୍ତୁ କିଛି ଖର୍ଚ୍ଚ ଲାଗିପାରେ, ଅଯଥା ଖର୍ଚ୍ଚ ଲାଗିପାରେ। ତେବେ କିଛି ବିରୋଧର ଶିକାର ହୋଇପାରନ୍ତି, କାର୍ଯ୍ୟହାନି ଦେଖାଦେଇପାରେ। ବିବାହ ବ୍ରତ ମାଙ୍ଗଳିକ କର୍ମ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଶୁଭ କାମ ଗୃହ ଆରମ୍ଭ ହେଉ ବା ମନ୍ଦିର ଆରମ୍ଭ ହେଉ, ଗୃହ ପ୍ରତିଷ୍ଠା ହେଉ ବା ମନ୍ଦିର ପ୍ରତିଷ୍ଠା ହେଉ, ଏସବୁ କାମ ମଧ୍ୟ କରିପାରିବେ ନାହିଁ। ତେବେ କାର୍ଯ୍ୟକ୍ଷେତ୍ରରେ ଅମଡ଼ା ବାଟରେ ଆପଣ ବେଳେବେଳେ ପଶିଯିବେ। କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଆଶା ବାନ୍ଧିଥିବେ ତାହା ହେବ ନାହିଁ। ତେବେ ଏହି ସଙ୍କଟ ବା ଏଇ ଦୁର୍ଦିନ ଆପଣଙ୍କୁ ଲାଗି ରହିବ 4 ମାସ 20 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 20/11/2020 ରିଖ ପର୍ଯ୍ୟନ୍ତ। ତେବେ 20/11/2020 ରିଖ ପରେ ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ବା ରାଶିଚକ୍ରରେ ଆପଣଙ୍କର ଟିକେ ପରିବର୍ତ୍ତନ ହେବ। ସେତେବେଳେ ଆପଣ ଶୁଭଫଳ ପାଇବେ। ତାପରେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଚନ୍ଦ୍ର ଅଶୁଭ ହେତୁ ଏହି ପ୍ରକାର ଫଳ ଆପଣଙ୍କୁ ଅଧିକ ଭାବରେ ମିଳିବ। ତେବେ 30/6/2020 ରିଖ ଠାରୁ 20/11/2020 ରିଖ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହୋଇ ଏବଂ ବୁଦ୍ଧି ଖଟାଇ ଆପଣ ଗ୍ରହରାଜ ବୃହସ୍ପତିଙ୍କର ମୂଳମନ୍ତ୍ର ଜପ କରି ତେବେ ଆପଣ ସମୟ କାଟିବେ। ଏହି ସମୟ ଗଲା ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ତେବେ ସତର୍କତା ଅବଲମ୍ବନ ନ କଲେ ଅଯଥାରେ କର୍କଟ ରାଶି ଓ ମୀନ ରାଶିର ଦୁଇଟି ରାଶିର ବ୍ୟକ୍ତିମାନେ ନାନାଦି ବାଧାବିଘ୍ନରେ ସମ୍ମୁଖୀନ ହେବେ, ରାଜଦଣ୍ଡ ଯୋଗ ଭୋଗ କରିପାରନ୍ତି, କାର୍ଯ୍ୟରେ ବିଫଳତା ପାଇବେ, ନିରାଶ ହତାଶ ହେବେ, ଶତ୍ରୁତାର ଶିକାର ହେବେ। ତେଣୁ ଏସବୁ କଥା ମଥା ଉପରକୁ ଆସିବ। ତେଣୁ ଯଦି ଆମ କଥାବସ୍ତୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଏପିସୋଡ଼କୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ସେୟାର ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ପୁଣି ଆମେ ଅପେକ୍ଷା କରିବା ନେକ୍ସଟ ଏପିସୋଡ଼କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।